ଚିନ୍ତା ବଢ଼ାଇଲାଣି ଜଳକା ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ସେପଟେ ଧୀରେ ଧୀରେ କମୁଛି ଭଦ୍ରକର ସାଳନ୍ଦୀ ନଦୀର ଜଳସ୍ତର। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜରେ ଆଜି ପାଇଁ ସବୁ ସ୍କୁଲ କଲେଜ ବନ୍ଦ। ଲଗାଣ ବର୍ଷାରେ ଉବୁଟୁବୁ ଦେଶର ରାଜଧାନୀ। ପ୍ରମୁଖ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜାଗା ଜାଗାରେ ଭୀଷଣ ଟ୍ରାଫିକ୍ ଜାମ୍। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ବର୍ଷା ଯୋଗୁଁ ଏନ୍ସିଆର୍ ବ୍ୟାପକ ପ୍ରଭାବିତ। ପୁଞ୍ଜି ଗୋଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଫୁଡ୍ ପ୍ରୋ ସମ୍ମିଳନୀକୁ ବଡ଼ ସଫଳତା। ଆସିଲା 43,000 କୋଟିରୁ ଅଧିକ ନିବେଶ ପ୍ରସ୍ତାବ। ସ୍ୱାକ୍ଷରିତ ହେଲା 27ଟି ଏମ୍ଓୟୁ। 43,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି। ପ୍ରଥମ ଦିନରେ ନିବେଶକଙ୍କ ଭିଡ଼ ଦେଖି ଖୁସିରେ ଗଦଗଦ ମୋହନ। ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅକୁ ଗଳା ଧକ୍କା। ପରିବାର ସମସ୍ୟା ଜଣାଇବାକୁ ଜିଲ୍ଲାପାଳ ସାଂସଦଙ୍କ ପାଖକୁ ଆସିଥିଲେ, ହେଲେ ଧକ୍କା ଦେଇ ବିଦା କରିଦେଲେ ବିଜେପି ନେତା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଭାରତ ଉପରେ ଶୁଳ୍କ ଚାପ ବଢ଼ାଇବ କି ଆମେରିକା? ଭାରତ ସମେତ 5ଟି ଦେଶ ଉପରେ 100% ଶୁଳ୍କ ଲଗାଇବା ନେଇ ଆମେରିକୀୟ ସିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ। ଶେଷ ନିଷ୍ପତ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କ ହାତରେ। ଫାଇଭ୍ ଷ୍ଟାର ହୋଟେଲରେ ବାସି ଖାଦ୍ୟ। ବେଙ୍ଗାଲୁରୁର ପ୍ରତିଷ୍ଠିତ ହୋଟେଲରେ ଚଢ଼ାଉ ବେଳେ ନଷ୍ଟ ହୋଇଥିବା ଖାଦ୍ୟ ଜବତ। କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏଜେନ୍ସି କରିଥିଲା ଚଢ଼ାଉ। ବାସି ମାଂସ, ପଚା ପନିପରିବା, ଏକ୍ସପାରି କ୍ଷୀର ଜବତ।